ଗଞ୍ଜେଇ କାରବାରର ହବ୍ ପାଲଟିଛି ମାଛକୁଣ୍ଡ। ଜଲାପୁରଠୁ ସେମିଳିଗୁଡ଼ା ଚାଲାଣ ବେଳେ 1 କୁଇଣ୍ଟାଲ 73 କେଜି ଗଞ୍ଜେଇ ଜବତ। ଜଣେ ମାଫିଆ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା। ସୁବର୍ଣ୍ଣପୁର ତରଭାରେ ଉଗ୍ର ରୂପ ନେଲା ଚାଷୀ ଆନ୍ଦୋଳନ। ତହସିଲ କାର୍ଯ୍ୟାଳୟ ଆଗରେ ଜିଲ୍ଲା ପ୍ରଶାସନର ଦାହ ସଂସ୍କାର କଲେ ଚାଷୀ। ସମାଧାନ ନହେଲେ ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବାକୁ ଚେତାବନୀ। ହଟିଲା 7 ଦଶନ୍ଧିର ଦୂରତା। ମାଲକାନଗିରି ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ସିଧାସଳଖ ଯୋଗାଯୋଗ ଆରମ୍ଭ। ମୋଟୁ ବ୍ରିଜକୁ ଲୋକାର୍ପିତ କଲେ ଆନ୍ଧ୍ର ଓଡ଼ିଶା ସରକାର। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଖାଦ୍ୟ ପାଇଁ ସଂଘର୍ଷ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁରେ ପଶିଲେ ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁରେ ଦୁଇ ଭାଲୁଙ୍କ ଲଢ଼େଇ। ଭାଲୁ ଧରିବାକୁ ଜାଲ ବିଛାଇଲା ବନ ବିଭାଗ। ଏବଂ ରାୟଗଡ଼ା ଜିଲ୍ଲା ବିଷମକଟକରେ ସ୍ୱଚ୍ଛ ଭାରତ ମିଶନ ଫେଲ୍। ଗାଁ ଗାଁରେ ଝୁଲୁଛି ବାହ୍ୟମଳମୁକ୍ତ ବୋର୍ଡ। 343ଟି ଗାଁରେ କାମରେ ଆସୁନି ସରକାରୀ ଟଏଲେଟ୍। ପାଇଖାନାକୁ ଷ୍ଟୋରରୁମ୍ କହିଛନ୍ତି ଗାଁ ଲୋକ।